ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ଘର ଉପରକୁ ବୋମାମାଡ଼ ଖବରକୁ ପୋଲିସର ଖଣ୍ଡନ। ଅଭିଯୋଗକାରୀ ଜି କାମାରାଜୁଙ୍କ ଠାକୁର ଘର ରୋଷେଇ ଘରେ ଥିବା ଗ୍ୟାସ୍ ହାଣ୍ଡି ବିସ୍ଫୋରଣ ହୋଇଥିବା ଛତ୍ରପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କୌଣସି ବୋମାମାଡ଼ ହୋଇନଥିବା ପୋଲିସ କହିଛି। ଗତକାଲି ଘର ପଛପଟୁ କେହି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଥିବା ଘର ମାଲିକ ଜି କାମାରାଜୁ ଅଭିଯୋଗ କରିଥିଲେ। ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥାନାରେ ମାମଲା ରୁଜୁ କରିବା ସହିତ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିଥିଲା। ପରେ ବୋମା ନିଷ୍କ୍ରିୟକାରୀ ଟିମ୍, ସାଇଣ୍ଟିଫିକ୍ ଟିମ୍, ଅଗ୍ନିଶମ ବିଭାଗ, ରାଜ୍ୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଟିମ୍ ଏବଂ ଛତ୍ରପୁର ଏସ୍ଡିପିଓ, ଥାନା ଅଧିକାରୀ ପ୍ରମୁଖ ପହଞ୍ଚି ନମୁନା ସଂଗ୍ରହ କରିବା ସହିତ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ।
ଠାକୁର ଘର ଅଛି, ଛୋଟ ଠାକୁର ଘରଟେ ଅଛି। ତାଙ୍କ ଠାକୁର ଘର ଭିତରେ ହିଁ ଅଖଣ୍ଡ ଦୀପ ଜଳେ, 24 ଘଣ୍ଟା ଜଳେ। ଆଉ ସେ ରୋଷେଇ ଘର ଭିତରେ ତାଙ୍କର ଯୋଉ ଦୁଇଟା ଗ୍ୟାସ୍ ସିଲିଣ୍ଡର ଥିଲା, ଗୋଟେ ଖାଲି ଥିଲା ଆଉ ଗୋଟେ ଫୁଲ୍ ଥିଲା। ସେ ଗ୍ୟାସ୍ ସିଲିଣ୍ଡର ରେଗୁଲେଟର ପାଖରୁ ଗ୍ୟାସ୍ ଲିକ୍ ହେଉଥିଲା, ଯେଉଁଟାକି ତାଙ୍କ ପରିବାର ଲୋକ ଜାଣିପାରିନଥିଲେ। ଆଉ ସେ ଠାକୁର ଘରେ, ଆଉ ସେ ଘରଟା, ରୋଷେଇ ଘରଟା ପୁରା ଚାରିଆଡ଼ୁ ସିଲ୍ ହେଇଥିଲା, କବାଟ ଝରକା ସବୁ ବନ୍ଦ ଥିଲା। ସେ ଗ୍ୟାସ୍ ଲିକ୍ ହେଇଛି, ପ୍ଲସ୍ ଠାକୁର ଘରେ ଯୋଉ ଦୀପ ଜଳୁଥିଲା, ସିଏ ଗୋଟେ ଏୟାର ଟାଇଟ୍ ହେଇକି ଆଉ ନିଆଁ ଧରି, ହଠାତ୍ ନିଆଁ ଧରିକି ଗୋଟେ ଫୁଟିଛି, ବ୍ଲାଷ୍ଟ ଟାଇପ୍ର ହେଇଛି, ଯାହାଫଳରେ ତାଙ୍କ କାନ୍ଥ ଭୁଷୁଡ଼ି ପଡ଼ିଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଆଉ ତାଙ୍କ ସେ ଘର ଲୋକମାନଙ୍କର କିଛି ହେଇନି, ସେମାନେ ଯେହେତୁ ଦାଣ୍ଡ ଘରେ ଶୋଇଥିଲେ।